ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ଆଜି ଭଲ ଏବଂ ମନ୍ଦ ଏବଂ ଏହାର ପ୍ରତିକାର। ଆଜି ଡିସେମ୍ବର 28 ତାରିଖ 2018 ମସିହା, ପୌଷ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଶୁକ୍ରବାର, ସିଂହ ରାଶି, ଦିନ 3ଟା 47 ପରେ କନ୍ୟା ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ଦିନ 10ଟା 7 ପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି, ଅଯଥା ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଦେବ ଦର୍ଶନ ଏସବୁ ଯୋଗ ରହିଛି। ପାରିବାରିକ ସ୍ଥିତି ମଧ୍ୟମ ରହିବ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ସମସ୍ୟା ଗୁଡ଼ିକ ସମପରିମାଣରେ ବଢ଼ି ବଢ଼ି ଚାଲିବ। ସ୍ୱାସ୍ଥ୍ୟ ଭଲ ରହିବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବେ। ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ରରେ ବୃଦ୍ଧି ଘଟିବ ବା ନୂଆ ନୂଆ କର୍ମ ପାଇଁ ସୁଯୋଗ ସୃଷ୍ଟି ହେବ। ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପାଇଁ ପ୍ରଶଂସା ପ୍ରାପ୍ତ ହେବେ। ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଛୋଟା ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆପଣଙ୍କୁ କୌଣସି ପରିସ୍ଥିତିରେ କେହି ରୋକିପାରିବେ ନାହିଁ। ଉପଯୁକ୍ତ ସମୟରେ ଅନ୍ୟମାନଙ୍କର ବା ଜ୍ଞାନୀ ଲୋକମାନଙ୍କର ପରାମର୍ଶ ଗ୍ରହଣ କରି ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସିତ ହେବେ। ଏହା ସତ୍ତ୍ୱେ କାର୍ଯ୍ୟଭାର ବଢ଼ି ବଢ଼ି ଚାଲିବ। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ସମ୍ପର୍କରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ଯେକୌଣସି ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାମାନ ସୃଷ୍ଟି ହେଉଛି। ଯାନବାହନ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ବିପତ୍ତିକୁ ଡାକି ଆଣିବା। ଆର୍ଥିକ ସ୍ଥିତି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କଲେ ମଧ୍ୟ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ପାରିବାରିକ ସମ୍ପର୍କ ଗୁଡ଼ିକ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ସମସ୍ୟା କମୁନାହିଁ। ଆପଣ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ସିଂହ ରାଶି, ଦୂର ସ୍ଥାନକୁ ଯାତ୍ରା, ଶତ୍ରୁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହିଛି। ଅନ୍ୟକୁ ବା ଅନ୍ୟମାନଙ୍କ ଦ୍ୱାରା ଭୁଲ ପରାମର୍ଶ ଗ୍ରହଣ କରି ସମସ୍ୟାକୁ ଡାକିକି ଆଣିବେ। ଦିନଟି ଆପଣଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ସମସ୍ୟାମାନ ସୃଷ୍ଟି କରୁଛି। ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେଉଁମାନେ ପାଗଳ ବ୍ୟକ୍ତି, ସେମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗଟି ବେଶ ଭଲ ରହିବ। ପ୍ରତିଟି କ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ସାହାଯ୍ୟ, ସହାନୁଭୂତି ଏବଂ ଅନେକ ସୁଯୋଗ ସେମାନଙ୍କ ଦ୍ୱାରା ବା ଅନ୍ୟମାନଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେବେ। ପେଟ ସମସ୍ୟା ଲାଗିକି ରହିଲେ ମଧ୍ୟ କିଛି ପ୍ରତିବନ୍ଧକ ହେବ ନାହିଁ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ନିକଟସ୍ଥ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଈର୍ଷାପରାୟଣ ହେଇ ଶତ୍ରୁ ଭାବରେ ଦେଖିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର କିଛି ବସ୍ତ୍ର ହେଉ। ତୁଳା ରାଶି, କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ସେହି ଅନୁପାତରେ ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ ନାହିଁ। ଆର୍ଥିକ ଏବଂ କର୍ମକ୍ଷେତ୍ର ଏହାର କଳେବର ବଢ଼ି ବଢ଼ି ଚାଲିବ। ଶିକ୍ଷା, ଗବେଷଣା, ପାରିବାରିକ ସମ୍ପର୍କ ଏସବୁ ମଧ୍ୟମ ଧରଣର ରହିବ। ଅନ୍ଧ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଲେ ମଧ୍ୟ ସମସ୍ୟା କମିବ ନାହିଁ। ବହୁ ଜ୍ଞାନୀ, ସାଧୁ ଏବଂ ଆପଣଙ୍କର ଗୁରୁସ୍ଥାନୀୟ ବ୍ୟକ୍ତିମାନେ ଆପଣଙ୍କୁ ଉପଯୁକ୍ତ ସମୟରେ ପରାମର୍ଶ ଦେଇ ଆପଣଙ୍କର କାର୍ଯ୍ୟଶୈଳୀକୁ ସୁଚାରୁ ରୂପେ ବା ଭଲ ଭାବରେ କରାଇଦେବେ। ଆପଣ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲେ ମଧ୍ୟ ତାହା ଦୂର ହୋଇଯିବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଉଛି। ଗ୍ରାମ ଦେବତୀଙ୍କର ମାର୍ଜନା କରାନ୍ତୁ। ଜ୍ଞାନୀ, ଗୁଣୀ, ସାଧୁ ଏମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି ହେବ। ସ୍ୱାସ୍ଥ୍ୟ, ପାରିବାରିକ ସମ୍ପର୍କ, ବାହ୍ୟ ସମ୍ପର୍କ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେଉଛି ଅଚାନକ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି ଅନ୍ୟମାନଙ୍କର ପରାମର୍ଶ ନେଇ କରନ୍ତୁ। ନିଜର କଥାବାର୍ତ୍ତା ଶୈଳୀକୁ ଏପରି ଭାବରେ ଉପସ୍ଥାପନ କରିବେ, ଯେପରିକି ବିଭିନ୍ନ ପ୍ରକାର ସମସ୍ୟାମାନଙ୍କୁ ଆପଣ ଡାକିକି ଆଣିବେ। ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ସେବା ପ୍ରଦାନ କରନ୍ତୁ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ମକର ରାଶି, ଅଚାନକ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଦ୍ରବ୍ୟ ନଷ୍ଟ, ଶାରୀରିକ ପୀଡ଼ା, ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେଉଛି ଗୋଟିକ ପରେ ଗୋଟିଏ। ତେଣୁ ବୁଝି ବିଚାରି ଆଜି ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ଦିଗରୁ ପ୍ରତିବନ୍ଧକ ସୃଷ୍ଟି ନହେଲେ ମଧ୍ୟ ବହୁ ବ୍ୟୟର ଯୋଗ ରହିଛି। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ବିଭିନ୍ନ ପ୍ରକାର ସମସ୍ୟାମାନଙ୍କୁ ମଧ୍ୟ ଆପଣ ଡାକିକି ଆଣିବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଦରିଦ୍ର ଯେଉଁମାନେ ଅଙ୍ଗହୀନ, ଶଯ୍ୟାଶାୟୀ, ଏମାନଙ୍କୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗଟି ଭଲ ରହିଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାମାନ ଦେଖାଦେବ। ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଅନେକ ସମସ୍ୟା ବା ଆର୍ଥିକ ସମସ୍ୟାକୁ ଡାକିକି ଆଣିବେ। ଏହା ସତ୍ତ୍ୱେ ଆପଣଙ୍କର ବାହ୍ୟ ସମ୍ପର୍କ ଗୁଡ଼ିକ ଭଲ ରହିବ। ରାଜନୈତିକ, କର୍ମକ୍ଷେତ୍ର ଏସବୁ ଦିଗରେ ଆପଣଙ୍କର ପ୍ରାଧାନ୍ୟ ଜୋର ରହିବ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଏକାଦଶରେ କେତୁ, ଦଶମରେ ଶନି ରବିଙ୍କର ଅବସ୍ଥାନ। ଆଜି ବିଭିନ୍ନ ପ୍ରକାର ସମସ୍ୟା କର୍ମକ୍ଷେତ୍ର ଏବଂ ଆର୍ଥିକ କ୍ଷେତ୍ରକୁ ନେଇକି ଉତ୍ପନ୍ନ ହେଉଛି। ତେଣୁ ବୁଝି ବିଚାରି ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ। ଶିକ୍ଷା, ଗବେଷଣା ଏସବୁ ଦିଗରୁ ଆପଣ ଯଥେଷ୍ଟ ଉନ୍ନତି ଲାଭ କରିବେ। ଆର୍ଥିକ ସ୍ଥିତି, ବ୍ୟବସାୟ ଏବଂ ଉପରିସ୍ଥ କର୍ମଚାରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଆପଣ ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଜ୍ଞାନୀ ଲୋକମାନଙ୍କର ପରାମର୍ଶ ନିଅନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338.